ପୁରୀରେ ଶ୍ରମିକ ସଂଗଠନ ପକ୍ଷରୁ ରେଳରୋକ କରାଯାଇଛି। ଷ୍ଟେସନରେ ପୁରୀ କଟକ ପ୍ୟାସେଞ୍ଜର, ପୁରୀ ଗୁଣୁପୁର ଟ୍ରେନ୍ ଅଟକି ରହିଥିଲା। ବସ୍ ଚଳାଚଳ ଉପରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଦୋକାନ ବଜାର ବନ୍ଦ ସହିତ ବ୍ୟାଙ୍କର ସରକାରୀ କାର୍ଯ୍ୟାଳୟ ପ୍ରଭାବିତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଡାକରାରେ ସର୍ବଭାରତୀୟ ସ୍ତରରେ ଧର୍ମଘଟ ଆରମ୍ଭ ହୋଇଛି, ତାର ସିଧାସଳଖ ପ୍ରଭାବ ମଧ୍ୟ ଆମେ ଦେଖୁଛୁ ପୁରୀରେ ପଡ଼ିଛି ଏବଂ ପୁରୀରେ ଆଜି ସକାଳୁ ରେଳ ରୋକ ଆରମ୍ଭ ହୋଇସାରିଛି। ଏବଂ ଆପଣ ଦେଖୁଥିବେ ଯେ ଟ୍ରେଡ୍ ୟୁନିୟନର ଯେଉଁ କର୍ମୀମାନେ, ଶତାଧିକ କର୍ମୀମାନେ ରେଳ ଧାରଣାରେ ବସି ରହିଛନ୍ତି, ଯାହାଫଳରେ କି ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି। ଆମ ସହିତ ଆଲୋଚନା କରିବା ପାଇଁ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠାରୁ ବୁଝିବା। ଆପଣ କୁହନ୍ତୁ, ଆଜିର ଏଇ ଯେଉଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଇଛି, ଧର୍ମଘଟ ଡାକରା ଦିଆଯାଇଛି, ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ କ'ଣ ଦାବି ରହିଛି ଯାହାଫଳରେ କି ଆପଣ ସମସ୍ତେ ଏକାଠି ହେଇକରି 2 ଦିନିଆ ଧର୍ମଘଟ ଡାକରା ଦେଇଛନ୍ତି?
ଶ୍ରମିକମାନଙ୍କର ସର୍ବନିମ୍ନ ମାସିକ ବେତନ 18,000 ଟଙ୍କା କରାଯାଉ, ମାସିକ ପେନସନ୍ ସର୍ବନିମ୍ନ 6,000 ଟଙ୍କା କରାଯାଉ, ଠିକା ନିଯୁକ୍ତି ପରିବର୍ତ୍ତେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ଯେଉଁ 12 ଦଫା ଦାବି ଅଛି ଶ୍ରମିକମାନଙ୍କ ପାଇଁ କେନ୍ଦ୍ରୀୟ ଆଇନ କରାଯାଉ।
ସାଧାରଣ ଲୋକର ଆବଶ୍ୟକତା କ'ଣ? ଖାଦ୍ୟ ଦରକାର, କାମ ଦରକାର। ଖାଦ୍ୟ କାମ 4.5 ବର୍ଷ ଭିତରେ ସାଧାରଣ ଲୋକ ବଞ୍ଚିତ ହୋଇଛନ୍ତି। ତେଣୁ ଏଥିରେ ଆଉ 2 ଦିନ ଧରି ଯେଉଁ ଐତିହାସିକ ଧର୍ମଘଟ ହେଇଛି, ଏଇଥିପାଇଁ ଆପଣ ଦେଖିବେ କୋଲ୍ ସେକ୍ଟର ହଉ, ମାଇନିଂ ସେକ୍ଟର ହଉ, ବ୍ୟାଙ୍କ ହଉ, ବୀମା ହଉ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହଉ, ପୋଷ୍ଟାଲ ହଉ, ଇଏ ସମସ୍ତ କ୍ଷେତ୍ରରେ ଆପଣ ଦେଖିବେ 2 ଦିନିଆ ଡାକରା ଦିଆହେଇଛି ଏଇଥିପାଇଁ ଯେ ଏ ସଂସ୍ଥା ଗୁଡ଼ିକ ଆସ୍ତେ ଆସ୍ତେ ମୋଦି ଘରୋଇ କମ୍ପାନୀ ହାତରେ ଟେକି ଦେବା ପାଇଁ ଯାଉଛନ୍ତି।
ଶ୍ରମିକମାନେ କୌଣସି କଥା କହିପାରିବେନି, ସେମାନଙ୍କର ସଂଗଠନ ରହିବନି। ଯଦି ସେମାନେ କୌଣସି କଳକାରଖାନା ବିରୋଧରେ ପାଟି ଖୋଲିବେ ତାହେଲେ ସେମାନେ ଜେଲ୍ ଯିବେ। କୌଣସି ଶ୍ରମିକ ସହାୟତା ମଧ୍ୟ ସେ କାଟିକୁଟି ବର୍ତ୍ତମାନ ଶ୍ରମିକ ହତାଶ କରୁଛନ୍ତି।
ନିଶ୍ଚିତ ଭାବେ ଟ୍ରେଡ୍ ୟୁନିୟନର ଏଇ ଯେଉଁ 2 ଦିନିଆ ଧର୍ମଘଟ, ଏହାର ନିହାତି ପ୍ରଭାବ ପଡ଼ିବ। କେବଳ ପୁରୀ ନୁହେଁ, ପୁରୀକୁ ଆସୁଥିବା ପର୍ଯ୍ୟଟକ ଏବଂ ପୁରୀ ବାହାରର ଲୋକମାନଙ୍କ ମଧ୍ୟରେ ଏହାର ମଧ୍ୟ ପ୍ରଭାବ ପଡ଼ିବାକୁ ଯାଉଛି।